ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ପଲିଟିକାଲ ଏକ୍ଜାମ୍ ଅର୍ଥାତ୍ ରାଜନୀତି ବିଜ୍ଞାନର ପରୀକ୍ଷା ପାଖେଇ ପାଖେଇ ଆସୁଛୁ। ତେଣୁ ଲାଷ୍ଟ ଭିଡ଼ିଓରେ ତୁମମାନଙ୍କୁ ମୁଁ କ'ଣ କ'ଣ ସବୁ ଏ ବର୍ଷ 2 ମାର୍କିଆ ଅତି ଇମ୍ପୋର୍ଟାଣ୍ଟ ଆସିବ ଭିଡ଼ିଓରେ ମୁଁ ଦେଇସାରିଛି। ଯଦି ନ ଦେଖିଛ, ଯଥାଶୀଘ୍ର ଯାଇ ଦେଖି ଆସ। ତେଣୁ ବର୍ତ୍ତମାନ ଯେଉଁ ଚାପ୍ଟରକୁ ଆମେ ଡିସ୍କସନ୍ କରିବା, ଏ ବର୍ଷ ବୋର୍ଡ଼ ପରୀକ୍ଷାରେ ମାନେ CHSE ଏକ୍ଜାମରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ 2 ମାର୍କିଆ ଆସିବ, ତାହାକୁ ଆମେ ଶୁଣି ଶୁଣିକା ମନେ ରଖିବା, ଗପ ଆକାରରେ ମନେ ରଖିବା। ତେଣୁ ଭିଡ଼ିଓଟି ଷ୍ଟାର୍ଟ କରିବା ପିଲାମାନେ। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? ପ୍ରତ୍ୟାହାର। ପ୍ରାୟତଃ ଭିଡ଼ିଓରେ ଏ କ୍ୱେଶ୍ଚନ୍ଠୁ ଆସୁଛି ଯେ ପ୍ରତ୍ୟାହାର କ'ଣ? ପିଲାମାନେ, ଆମେ ଜାଣିଛେ ସୁଇଜରଲ୍ୟାଣ୍ଡରେ ଯେଉଁଠି ପ୍ରତ୍ୟକ୍ଷ ଗଣତନ୍ତ୍ର ଦେଖାଯାଏ, ସେଠି ଚାରୋଟି ମାଧ୍ୟମ ରହିଛି: ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ମୁକ୍ତ ଆକାଶ ସଭା। ତେଣୁ ବର୍ତ୍ତମାନ ଯେଉଁ କ୍ୱେଶ୍ଚନଟା ଡିସ୍କସନ୍ କରିବା ପିଲାମାନେ, ତାହା ହେଉଛି ପ୍ରତ୍ୟାହାର। ସେ କ'ଣ କହିଛି ପିଲାମାନେ ଦେଖ ଯେ ପ୍ରତ୍ୟାହାର ଆଧୁନିକ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଏକ ମୁଖ୍ୟ ମାଧ୍ୟମ ଅଟେ। ତେଣୁ ଯେଉଁ ଆଧୁନିକ ପ୍ରତ୍ୟକ୍ଷ ଗଣତନ୍ତ୍ର ଅଛି, ଚାରୋଟି ମାଧ୍ୟମ ଅଛି, ପ୍ରତ୍ୟାହାର ସେ ଭିତରୁ ଗୋଟିଏ। ଏହି ବ୍ୟବସ୍ଥା ଦ୍ୱାରା ନିର୍ବାଚିତ ଲୋକପ୍ରତିନିଧିମାନେ ଲୋକଙ୍କ ଆଶା ବିଶ୍ୱାସ ଅନୁଯାୟୀ କାର୍ଯ୍ୟ ନ କରିପାରିଲେ ଲୋକମାନେ ସେହି ପ୍ରତିନିଧିକୁ ଫେରେଇ ଆଣିପାରନ୍ତି। ପିଲାମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ରରେ କ'ଣ ଥାଏ ନା ଲୋକମାନଙ୍କ ପାଖରେ ପ୍ରକୃତ କ୍ଷମତା ଥାଏ। ସୁଇଜରଲ୍ୟାଣ୍ଡରେ ଯେଠି ଦେଖାଯାଏ। ଦେଖ, ମୁଁ ଟିକେ କମ୍ପେୟାର କରିବି। ଭାରତରେ ଆମେ ଯାହାକୁ ଜିତଉ, ସେ ସରପଞ୍ଚ ହଉ, ୱାର୍ଡ଼ ମେମ୍ବର ହଉ, ସେ MP ହୁଅନ୍ତି, MLA ହୁଅନ୍ତି, ଯିଏ ବି ଜିତନ୍ତି, ଥରେ ଜିତିଗଲା ପରେ ତାଙ୍କୁ 5 ବର୍ଷ ପୂର୍ବରୁ, ଅର୍ଥାତ୍ ତାଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ହଟେଇବା ନାମୁମକିନ ହେଇଯାଏ। କିନ୍ତୁ ସୁଇଜରଲ୍ୟାଣ୍ଡରେ ଗୋଟେ ଭଲ ବ୍ୟବସ୍ଥା ଅଛି। ସେଠି ଲୋକମାନେ ଯେଉଁ ପ୍ରତିନିଧିକି ଜିତାନ୍ତି, ସିଏ ଯଦି କୌଣସି ଅସାମାଜିକ କାର୍ଯ୍ୟ, ଅନ୍ୟାୟ କାର୍ଯ୍ୟ କିମ୍ବା ଲୋକମାନଙ୍କର ଆଶା ବିଶ୍ୱାସକୁ ଜିତି ନ ପାରନ୍ତି, ସେତେବେଳେ ଲୋକମାନେ ସେଇ ନେତାକୁ, ସେଇ ପ୍ରତିନିଧିକୁ ତା କାର୍ଯ୍ୟକାଳ ପୂରିବା ପୂର୍ବରୁ ହଟେଇ ଦିଅନ୍ତି। ଅର୍ଥାତ୍ ଏଇଟାକୁ ପ୍ରତ୍ୟାହାର କୁହାଯାଏ। ଏଟାକୁ ଗାଦିଚ୍ୟୁତ ମଧ୍ୟ କୁହାଯାଏ। ପିଲାମାନେ, ପ୍ରତ୍ୟାହାର କ'ଣ? ତେଣୁ ପ୍ରତ୍ୟାହାର ହେଉଛି କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଏକ ଉତ୍କୃଷ୍ଟ ମାଧ୍ୟମ ଅଟେ। ପ୍ରତ୍ୟାହାରରେ ଲୋକମାନେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ତାଙ୍କ ପ୍ରତିନିଧିକୁ ତାର କାର୍ଯ୍ୟକାଳ ସରିବା ପୂର୍ବରୁ ହଟେଇ ଦେଇପାରିବେ, ତା ଗାଦିରୁ ଓହ୍ଲେଇ ଦେଇପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ଅତି ସହଜ ଭାବରେ ଦେଖିପାରିବା। ତୁମେ ମଧ୍ୟ ଦେଖିପାରୁଥିବ ଏଠି ଯେ ସୁଇଜରଲ୍ୟାଣ୍ଡରେ କିପରି ତାଙ୍କର ନେତାକୁ ଏଠି ହଟାଯାଉଛି। ତୁମେ ଦେଖିପାରୁଥିବ, ଲୋକମାନେ ହାତ ଟେକୁଛନ୍ତି, ଜନମତ ଦେଉଛନ୍ତି, ତାକୁ ନେତାକୁ ହଟଉଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ପିଲାମାନେ? ଯୁଗ୍ମ ତାଲିକା କ'ଣ? ଯୁଗ୍ମ ତାଲିକା ପିଲାମାନେ, ପ୍ରାୟ ପରୀକ୍ଷାର ସେ ଯୁଗ୍ମ ତାଲିକା ଅର୍ଥାତ୍ କନକୁରେଣ୍ଟ ଲିଷ୍ଟ। ପିଲାମାନେ, ଆମେ ପଢ଼ିଛେ ଭାରତ ଯେହେତୁ ସଂଘୀୟ ରାଷ୍ଟ୍ର, ଭାରତରେ ଆମର ଯେଉଁ ବ୍ୟବସ୍ଥାପିକା ସମ୍ପର୍କ ରହିଛି, ବ୍ୟବସ୍ଥାପିକା ସମ୍ପର୍କରେ ତିନିଟି ତାଲିକା ଅଛି। ଯେଉଁ ବ୍ୟବସ୍ଥାପିକା ସମ୍ପର୍କ ଆର୍ଟିକଲ 245ରୁ 255 ମଧ୍ୟରେ ବର୍ଣ୍ଣନା କରାଯାଇଛି। ତିନୋଟି ତାଲିକା ହେଲା କ'ଣ? କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। ଅର୍ଥାତ୍ କେନ୍ଦ୍ର ତାଲିକାରେ କେନ୍ଦ୍ର ସରକାର ହିଁ ତାର ଆଇନ ତିଆରି କରିବ, ରାଜ୍ୟ ତାଲିକାରେ ରାଜ୍ୟ ସରକାର ତାର ଆଇନ ତିଆରି କରିବ। କିନ୍ତୁ ଯୁଗ୍ମ ତାଲିକାରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଶିକି ଆଇନ ତିଆରି କରିବେ। ଅର୍ଥାତ୍ ସେ କ'ଣ କହିଛି? ଯେଉଁ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କର୍ତ୍ତୃତ୍ୱ ଥାଏ, ତାହାକୁ ଯୁଗ୍ମ ତାଲିକା କୁହାଯାଏ। ଯେଉଁ ତାଲିକାରେ ଉଭୟ କେନ୍ଦ୍ର ସରକାର, ଅର୍ଥାତ୍ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକି କାମ କରନ୍ତି, ତାହାକୁ ଯୁଗ୍ମ ତାଲିକା କୁହାଯାଏ। ତେଣୁ ଯୁଗ୍ମ ତାଲିକାରେ କ'ଣ କ'ଣ ସବୁ ବିଷୟ ରହିଛି? ଯୁଗ୍ମ ତାଲିକାରେ ରହିଛି କ'ଣ? ବିବାହ। ବିବାହ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିବାହ ଉପରେ ଆଇନ ଆଣିପାରିବେ। ବିବାହ ଉପରେ ସେମାନେ ବିଭିନ୍ନ ପ୍ରକାର ନୀତି ନିୟମ ମଧ୍ୟ ଲଗେଇ ପାରିବେ। ଆଉ କ'ଣ ପିଲାମାନେ? ସମ୍ବାଦପତ୍ର, ତା ଉପରେ ମଧ୍ୟ, ଏଟା ମଧ୍ୟ ଯୁଗ୍ମ ତାଲିକାରେ ଅଟେ। ତାପରେ ଶ୍ରମିକ କଲ୍ୟାଣ, ନୁହେଁ ନା ପିଲାମାନେ? ଏଗୁଡ଼ିକ ସବୁ ଯୁଗ୍ମ ତାଲିକାର ଉଦାହରଣ ଅଟେ। କିନ୍ତୁ କେନ୍ଦ୍ରୀୟ ଆଇନ ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଗଲେ କେନ୍ଦ୍ରୀୟ ଆଇନ ବଳବତ୍ତର ରୁହେ। ଧରାଯାଉ ପିଲାମାନେ, ତମ ଘରେ ତମ ବାପା, ଜଣଙ୍କ ଘରେ ବାପ ଅଛି, ପୁଅ ଅଛି। ବାପ ତାଙ୍କ କାମ, ବାପା ତା କାମ କରିବେ। ବାପାଙ୍କ କାମରେ ପୁଅ ହସ୍ତକ୍ଷେପ କରିପାରିବେ ନାହିଁ। ଅର୍ଥାତ୍ କେନ୍ଦ୍ର ତାଲିକାରେ ରାଜ୍ୟ ତାଲିକା ହସ୍ତକ୍ଷେପ କରିପାରିବ ନାହିଁ। ପୁଅ ହେଉଛି ରାଜ୍ୟ ତାଲିକା। ପୁଅ ବି ତାର ଯାହା କାମ କରିବ, ବାପା ସେଠି ହସ୍ତକ୍ଷେପ କରିପାରିବେ ନାହିଁ। କିନ୍ତୁ ବେଳେବେଳେ ବାପ ଏବଂ ପୁଅ ମିଶିକି କିଛି ସମସ୍ୟା ସମାଧାନ କରିବେ। ସେଇଟା କ'ଣ କୁହାଗଲା ପିଲାମାନେ? ଯୁଗ୍ମ ତାଲିକା। ଯଦି ବାପ ପୁଅ ଭିତରେ ଝଗଡ଼ା ଆସେ, ବାପାର କଥା ରହିବ, ଅର୍ଥାତ୍ କେନ୍ଦ୍ରର କଥା ରହିବ। ତେଣୁ ଏଇଟା ମନେ ରଖିବ, ଯୁଗ୍ମ ତାଲିକା କ'ଣ? ଯୁଗ୍ମ ତାଲିକା ହେଉଛି ପିଲାମାନେ କ'ଣ? ଯେଉଁ ତାଲିକାରେ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶିକି ଆଇନ ତିଆରି କରନ୍ତି, ନୀତି ନିୟମ ଆଣନ୍ତି, ତାକୁ ଯୁଗ୍ମ ତାଲିକା କୁହାଯାଏ। ଉଦାହରଣ ବିବାହ ବିଚ୍ଛେଦ, ସମ୍ବାଦପତ୍ର, କଲ୍ୟାଣ, ଶ୍ରମିକ, ଏଇଗୁଡ଼ା ସବୁ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ, କ'ଣ? ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ଗୁଡ଼ିକ କ'ଣ କ'ଣ? ଇଏ ପ୍ରଥମ ବିଷୟ କ୍ୱେଶ୍ଚନ ପିଲାମାନେ, ବହୁତ important. What are the challenges to the democracy of India? ଭାରତର ଗଣତନ୍ତ୍ର ପ୍ରତି ଆହ୍ୱାନ। ତୁମେ ଜାଣିଛ ପିଲାମାନେ, ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଲୋକତାନ୍ତ୍ରିକ ରାଷ୍ଟ୍ର। ଏଇ ଯେ ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, କେଉଁ କେଉଁ ଉପାଦାନ, କେଉଁ କେଉଁ କାରଣ ଭାରତର ଗଣତନ୍ତ୍ରକୁ ଚ୍ୟାଲେଞ୍ଜ କରୁଛୁ, ଯାହାଫଳରେ ଆମ ଦେଶରେ ଏକତା ଦେଖାଯାଇ ପାରୁନାହିଁ, ଆମ ଦେଶରେ ଗଣତନ୍ତ୍ର ଆଗକୁ ଯାଇପାରୁନାହିଁ? କ'ଣ କ'ଣ ସବୁ ଦେଖାଯାଉଛି? ଗୋଟେ ହେଲା ଅସମାନତା। ଭାରତରେ ଯେଉଁ ଗଣତନ୍ତ୍ର ଅଛି, ସେଠି କ'ଣ ଦେଖାଯାଉଛି ପିଲାମାନେ? ଅସମାନତା। ସେ ଲିଙ୍ଗଗତ ଅସମାନତା ହେଇପାରେ, ସେ ସାମାଜିକ ଅସମାନତା ହେଇପାରେ କିମ୍ବା ଆର୍ଥିକ ଅସମତା ହେଇପାରେ। ଇଏ ଭାରତର ଗଣତନ୍ତ୍ରକୁ ଚ୍ୟାଲେଞ୍ଜ କରୁଛୁ। ଏଗୁଡ଼ିକ ଦ୍ୱାରା କ'ଣ ହେଉଛି? ଭାରତର ଗଣତନ୍ତ୍ର ଆଗକୁ ଯାଇପାରୁନାହିଁ। ନିରକ୍ଷରତା ଦେଖିପାରୁଥିବେ ପିଲାମାନେ, ନିରକ୍ଷରତା। ନିରକ୍ଷରତା ମାନେ କ'ଣ ପିଲାମାନେ? ଗୋଟେ ପିଲା ଯେତେବେଳେ ପାଠ ପଢ଼ି ନ ପଢ଼ିବ, ସେ ଗଣତନ୍ତ୍ର ବିଷୟରେ ଜାଣିପାରିବନି। ତେଣୁ ନିରକ୍ଷରତା ଦ୍ୱାରା କ'ଣ ହେଇଥାଏ? ଗୋଟେ ପିଲା ଯଦି ପାଠ ନ ପଢ଼େ, ତେଣୁ ତାହା ଦ୍ୱାରା ଗଣତନ୍ତ୍ର ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାଏ। ତାପରେ ଆଞ୍ଚଳିକତାବାଦ, ରିଜିଓନାଲିଜିମ୍। ବିଭିନ୍ନ ସମୟରେ ଆମ ଦେଶରେ ଆଞ୍ଚଳିକତାବାଦ ଦେଖାଯାଉଛି, ଅର୍ଥାତ୍ ନିଜ ଅଞ୍ଚଳ ପ୍ରତି ଏମାନେ ଅହେତୁକର ଭଲ ପାଉଛନ୍ତି, ଦେଶକୁ ଭଲ ପାଉନାହାନ୍ତି, ନିଜ ଅଞ୍ଚଳକୁ ଭଲ ପାଉଛନ୍ତି। ଆମ ଦେଶରେ 28ଟା ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ ଏବଂ ବିଭିନ୍ନ ପ୍ରକାର ସଂସ୍କୃତି, ବିଭିନ୍ନ ପ୍ରକାର ଜାତି, ପରମ୍ପରା, ଧର୍ମ, ଏସବୁକୁ ନେଇକି ମଧ୍ୟ ତୁମେ ଆମ ଦେଶରେ ବିଭିନ୍ନତା ଦେଖିବାକୁ ପାଇବ। ନିଜ ଅଞ୍ଚଳ ପ୍ରତି ଅହେତୁକର ଭଲ ପାଇବାକୁ ଆଞ୍ଚଳିକତାବାଦ କୁହାଯାଏ। ଏହି ଆଞ୍ଚଳିକତାବାଦ ଦ୍ୱାରା ଆମ ଗଣତନ୍ତ୍ର ମଧ୍ୟ ଆଗକୁ ଯାଇପାରୁନାହିଁ। ତୁମେ ରିସେଣ୍ଟ ଉପରେ ଦେଖିଥିବ, ଯେଉଁ ଖଲିସ୍ତାନ ଦାବି କରାଯାଉଛି, ନିଜ ଅଞ୍ଚଳ ପ୍ରତି ସେମାନେ ଅହେତୁକର ଭଲ ପାଇବା ପାଉଛନ୍ତି, ଦେଶ ପ୍ରତି ନୁହେଁ। ଠିକ୍ ସେମିତିକା ଅନ୍ୟାନ୍ୟ ଉଦାହରଣ ମଧ୍ୟ ଦେଖିପାରିବ। ଆଞ୍ଚଳିକତାବାଦ, ଗୁର୍ଖାଲାଣ୍ଡ ଦାବି ନୁହେଁ କି ପିଲାମାନେ? କାଶ୍ମୀରରେ ମଧ୍ୟ ସେମାନେ ମଧ୍ୟ ନିଜ ଅଞ୍ଚଳକୁ ଅହେତୁକର ଭଲ ପାଉଛନ୍ତି। ତେଣୁ କ'ଣ ଯେ ଅସମାନତା, ନିରକ୍ଷରତା, ଆଞ୍ଚଳିକତା, ନକ୍ସଲ ସମସ୍ୟା, ଲିଙ୍ଗଗତ ବୈଷମ୍ୟ, ଏଗୁଡ଼ିକ କ'ଣ କରେ ନା ଭାରତର ଗଣତନ୍ତ୍ର ପ୍ରତି ଆହ୍ୱାନ ଆଣନ୍ତି, ଭାରତର ଗଣତନ୍ତ୍ରକୁ ଚ୍ୟାଲେଞ୍ଜ କରନ୍ତି, ନୁହେଁ କି? ତାପରେ କ'ଣ କହିଛି? ଏହି ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରନ୍ତି। ଏମାନେ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିଥାନ୍ତି। ତାପରେ ନେକ୍ସଟ ପଏଣ୍ଟ କ'ଣ କହିଲା ପିଲାମାନେ? ଆଞ୍ଚଳିକତାବାଦ। ଏଇ ରିସେଣ୍ଟ ପଢ଼ିକି ଆସିଲେ ଯେ ଆଞ୍ଚଳିକତାବାଦ ମାନେ କ'ଣ। ସେ କ'ଣ କହିଛି ଯେ ସମଗ୍ର ଦେଶ ପରିବର୍ତ୍ତେ ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ସ୍ଥାନୀୟ ଲୋକମାନଙ୍କର ଅହେତୁକର ବା ଶ୍ରଦ୍ଧାକୁ ଆଞ୍ଚଳିକତାବାଦ କୁହାଯାଏ। ଆମେ ଯେହେତୁ ଭାରତୀୟ, ଆମେ ସମଗ୍ର ଦେଶକୁ ଭଲ ପାଇବା ଦରକାର। ବଟ୍ ମୁଁ କହିବି, ମୁଁ ଓଡ଼ିଶାରେ ଅଛି, ମୁଁ ଓଡ଼ିଶାକୁ ଭଲ ପାଏ। ମୁଁ ଉତ୍କଳରେ ଅଛି, ମୁଁ ଉତ୍କଳକୁ ଭଲ ପାଇବି, ନିଜ ଅଞ୍ଚଳକୁ ଭଲ ପାଇବି, ବେଙ୍ଗଲକୁ ସମ୍ମାନ ଦେବିନି, ଉତ୍ତରପ୍ରଦେଶକୁ ସମ୍ମାନ ଦେବିନି। ଏଇଟା ତ ଆଞ୍ଚଳିକତାବାଦ ନା। ମୁଁ ଆମ ଦେଶ ଯେହେତୁ ଭାରତ, ମୁଁ ଭାରତର ଗୋଟେ ନାଗରିକ, ପ୍ରଥମେ ମୁଁ ଦେଶକୁ ସମ୍ମାନ ଦେବି, ତା ସହିତ ମୋ ରାଜ୍ୟକୁ ବି ମୁଁ ସମ୍ମାନ ଦେବି। ତା ମାନେ ନୁହେଁ ଯେ ମୁଁ ନିଜ ରାଜ୍ୟକୁ ଖାଲି ଭଲ ପାଇବି, ନିଜ ଅଞ୍ଚଳକୁ ଭଲ ପାଇବି, ମୁଁ ମୋ ମୟୂରଭଞ୍ଜକୁ ଖାଲି ଭଲ ପାଇବି। ତେଣୁ ଦେଶ ପରିବର୍ତ୍ତେ ନିଜ ଅଞ୍ଚଳ ପ୍ରତି ଅହେତୁକର ଭଲ ପାଇବା। ଯେମିତିକି ଆମେ ଉଦାହରଣ ମଧ୍ୟ ଦେଖୁଛେ ରିସେଣ୍ଟ ଉପରେ ଖଲିସ୍ତାନ ଦାବି। ପଞ୍ଜାବର କିଛି ଲୋକ, କିଛି ଚୋର କ'ଣ କରୁଛନ୍ତି? ସେ ପଞ୍ଜାବର ସବୁ ଲୋକ ନୁହନ୍ତି, କିଛି ଲୋକ, କିଛି ବଦମାସ ଠକ, ସେମାନେ ଗୋଟେ କ'ଣ କହୁଛନ୍ତି? ପଞ୍ଜାବକୁ ନେଇକି ଆମେ ଖଲିସ୍ତାନ ଦାବି କରୁଛେ, ଆମକୁ ଗୋଟେ ଖଲିସ୍ତାନ ଦେଶ କରାଯାଉ, ଆମେ ଭାରତରୁ ଅଲଗା ହେଇଯିବା। ଏମାନେ ସମୁଦାୟ ଭାରତକୁ ଭଲ ପାଉନାହାନ୍ତି, ନିଜ ଅଞ୍ଚଳକୁ ଭଲ ପାଉଛନ୍ତି। ଠିକ୍ ସେମିତିକା ପଶ୍ଚିମବଙ୍ଗର ଗୁର୍ଖାଲାଣ୍ଡ, ସେମାନେ କହୁଛନ୍ତି ଆମକୁ ଗୋଟେ ନୂଆ ରାଜ୍ୟ ଆମେ କରିବା, ଗୁର୍ଖାଲାଣ୍ଡ କରିବା। ନିଜ ଅଞ୍ଚଳକୁ ସେମାନେ ଭଲ ପାଉଛନ୍ତି, ସମୁଦାୟ ଦେଶକୁ ଭଲ ପାଉନାହାନ୍ତି। ଏଠି ମଧ୍ୟ ତୁମେ ଦେଖିପାରୁଥିବ କାଶ୍ମୀର ଲୋକମାନେ କିପରି ଷ୍ଟ୍ରାଇକ୍ କରୁଛନ୍ତି। ସେମାନେ କହୁଛନ୍ତି ଆମେ ଦେଶରୁ ଅଲଗା ହେଇଯିବା, ଆମେ କାଶ୍ମୀର ଗୋଟେ ନୂଆ ଦେଶ ଗଠନ କରିବା। ଏମାନେ ନିଜ ଅଞ୍ଚଳ ଖାଲି କାଶ୍ମୀରକୁ ଭଲ ପାଉଛନ୍ତି, ସମୁଦାୟ ଦେଶକୁ ଭଲ ପାଉନାହାନ୍ତି। ଏଠି ମଧ୍ୟ ତୁମେ ଦେଖିପାରୁଥିବ ଗୁର୍ଖାଲାଣ୍ଡ କିପରି ମୁଭମେଣ୍ଟ, କିପରି ଷ୍ଟ୍ରାଇକ୍ ଚାଲିଛି। ତେଣୁ ନିଜ ଅଞ୍ଚଳ ପ୍ରତି ଅହେତୁକର ଭଲ ପାଇବାକୁ ଆଞ୍ଚଳିକତାବାଦ କୁହାଯାଇଥାଏ। ଆଞ୍ଚଳିକତାବାଦ ଜାତୀୟ ସଂହତି, ଜାତୀୟ ଗଠନର ପ୍ରତିବନ୍ଧକ ରୂପେ କାର୍ଯ୍ୟ କରିଥାଏ, ନୁହେଁ ନା? ଏମିତି ଯଦି ଆଞ୍ଚଳିକତାବାଦ ଦେଖାଯିବ, ଯେଉଁ 28ଟା ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇକି ଆମ ଦେଶ ଗଠନ ହେଇଛି, ଆମ ଦେଶ ପ୍ରତି ବିପଦ ଆସିବ, ଆମ ଦେଶ ନିହାତି ଖଣ୍ଡ ଖଣ୍ଡ ହେଇଯିବ। ତେଣୁ ଏମାନେ ସମୁଦାୟ ଜାତି ଗଠନରେ ଆଉ ଜାତୀୟ ସଂଘ ତିଆରିରେ ବହୁତ ବଡ଼ ପ୍ରତିବନ୍ଧକ ସାଜିଥାନ୍ତି। ତେଣୁ ଆଞ୍ଚଳିକତାବାଦ ବୁଝିପାରୁଥିବ ଯେ ନିଜ ଅଞ୍ଚଳ ପ୍ରତି ଅହେତୁକର ଭଲ ପାଇବାକୁ ଆଞ୍ଚଳିକତାବାଦ କୁହାଯାଏ ଏବଂ ଏହି ଆଞ୍ଚଳିକତାବାଦ ଦେଶର ଜାତି ଗଠନରେ ବହୁତ ବଡ଼ ସମସ୍ୟା ତିଆରି କରିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ପଞ୍ଚଶୀଳ ନୀତି କ'ଣ? ପଞ୍ଚଶୀଳ ନୀତି ଆମେ 6 7 କ୍ଲାସ୍ରୁ ପଢ଼ୁଛେ।
ଯେ 1954 ମସିହା ଏପ୍ରିଲ 29 ତାରିଖରେ ଭାରତ ଓ ଚୀନ ମଧ୍ୟରେ ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ ଏବଂ ଅନ୍ୟାନ୍ୟ ସମ୍ପର୍କ ପାଇଁ ପାଞ୍ଚଟି ମୌଳିକ ନୀତିକୁ ଆଧାର କରି ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଘୋଷଣା କରିଥିବା କାର୍ଯ୍ୟକ୍ରମକୁ ପଞ୍ଚଶୀଳ ନୀତି କୁହାଯାଏ। 1954 ମସିହାରେ ଯେଉଁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ସେତେବେଳେ ଚୀନର ଯିଏ ମନ୍ତ୍ରୀ ଥିଲେ, ତାଙ୍କ ମଧ୍ୟରେ ଗୋଟେ ନୀତି ଆସିଥିଲା, ତାଙ୍କ ମଧ୍ୟରେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଯାହାକୁ ପଞ୍ଚଶୀଳ ନୀତି କୁହାଯାଏ। এই ପଞ୍ଚଶୀଳ ନୀତି ମାଧ୍ୟମରେ କ'ଣ ହେବ? ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଦୃଢ଼ ହେବ। କେଉଁ କେଉଁ କ୍ଷେତ୍ରରେ? ବାଣିଜ୍ୟ କ୍ଷେତ୍ରରେ, କମର୍ସ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ। ତେଣୁ ଚୀନ ଏବଂ ଭାରତ ମଧ୍ୟରେ ଲେଖିପାରିବ, ଚୀନ ଏବଂ ଭାରତ ମଧ୍ୟରେ ବାଣିଜ୍ୟ ଏବଂ ଅନ୍ୟାନ୍ୟ ସମ୍ପର୍କକୁ ବୃଦ୍ଧି କରିବା ପାଇଁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ଚୀନର ରାଷ୍ଟ୍ରପତିଙ୍କ ମଧ୍ୟରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତାହାକୁ ପଞ୍ଚଶୀଳ ନୀତି କୁହାଯାଏ। ଏବଂ ସେଇ ପାଞ୍ଚଟି ନୀତି କ'ଣ ଥିଲା? ପ୍ରତ୍ୟେକ ରାଷ୍ଟ୍ରର ସାର୍ବଭୌମତ୍ୱ ପ୍ରତି ସମ୍ମାନ ପ୍ରଦର୍ଶନ, ଯେ ପ୍ରତ୍ୟେକ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରକୁ ସମ୍ମାନ କରିବ। ପାରସ୍ପରିକ ଅନାକ୍ରମଣ, ଇଏ ତାକୁ ଆକ୍ରମଣ କରିବନି, ସିଏ ତାକୁ ଆକ୍ରମଣ କରିବନି। ଅର୍ଥାତ୍ ଚୀନ ଭାରତକୁ ଆକ୍ରମଣ କରିବନି କି ଭାରତ ଚୀନକୁ ଆକ୍ରମଣ କରିବ ନାହିଁ। ଏଟା ପଞ୍ଚଶୀଳ ନୀତିର ଅନ୍ୟ ଏକ ଉପାଦାନ ଥିଲା। ଆଉ କ'ଣ ଥିଲା? ପରସ୍ପର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା। ଭାରତ ଭିତରେ କ'ଣ ହେବ କ'ଣ ନାହିଁ, ସେଟା ଭାରତ ସରକାର ବୁଝିବ। ଚୀନ ଭିତରେ କ'ଣ ହେବ କ'ଣ ନାହିଁ, ସେଟା ଚୀନ ସରକାର ବୁଝିବ। ପାକିସ୍ତାନ ଭିତରେ କ'ଣ ହେବ କ'ଣ ନାହିଁ, ସେଟା ପାକିସ୍ତାନ ସରକାର ବୁଝିବ। ଚୀନ ଭିତରେ କ'ଣ ହେବ କ'ଣ ନାହିଁ, ଭାରତ ସରକାର ସେଠି ଯେମିତି ମୁଣ୍ଡ ପୁରେଇବନି। ଭାରତ ଭିତରେ କ'ଣ ଅସୁବିଧା ହେଲା କ'ଣ ନାହିଁ, ସେଟା ଚୀନ ସରକାର ମୁଣ୍ଡ ପୁରେଇବ ନାହିଁ। ଏଇଟା କ'ଣ କୁହାଯାଏ ପିଲାମାନେ? ଯେ ଆଭ୍ୟନ୍ତରୀଣ ବ୍ୟାପାରରେ କେହି ହସ୍ତକ୍ଷେପ କରିବେନି। ନେକ୍ସଟ ପଏଣ୍ଟ କ'ଣ କହିଛି ପିଲାମାନେ? ସମାନତା ଓ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ସମସ୍ତଙ୍କୁ ସମାନ ଅଧିକାର ଦେବା ଏବଂ ଶାନ୍ତି ଉପାୟରେ ବସବାସ କରିବା। ଏଇଟା କ'ଣ ପିଲାମାନେ? ପଞ୍ଚଶୀଳ ନୀତି କୁହାଯାଏ। ଜବାହରଲାଲ ନେହେରୁ ଭାରତର ଯେ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କରି ଦ୍ୱାରା ହେଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ପଲ୍ଲୀ ସଭା କ'ଣ? ପଲ୍ଲୀ ସଭା ପ୍ରାୟ ଟାଇମ୍ ପରୀକ୍ଷାରେ ଆସେ। ତୁମେ ଖାଲି ଶୁଣ ମୁଁ କ'ଣ କହୁଛି। ଖାଲି ପଲ୍ଲୀ ସଭା କ'ଣ କହୁଛି ମନେ ରଖ। ଦେଖ ପିଲାମାନେ, ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ପ୍ରତ୍ୟେକ ରାଜସ୍ୱ ଗ୍ରାମର ସାବାଳକ ଏବଂ ନାଗରିକମାନଙ୍କୁ ନେଇ ଗଠିତ ସଭାକୁ ପଲ୍ଲୀ ସଭା କୁହାଯାଏ। ତୁମେ ଲେଖିପାରିବ ଯେ ଗ୍ରାମ ପଞ୍ଚାୟତରେ ଗୋଟିଏ ଗ୍ରାମରେ, ଏ ସମୁଦାୟ ଗ୍ରାମ ପଞ୍ଚାୟତ କଥା କୁହାହଉନ, ଗ୍ରାମ ପଞ୍ଚାୟତ ଗୋଟେ ଗାଁ। କ'ଣ ପାଇଁ କେତେ ଗୋଟେ ୱାର୍ଡ଼, କେତେ ଗୁଡ଼ିକ ୱାର୍ଡ଼କୁ ନେଇକି ଗ୍ରାମ ପଞ୍ଚାୟତ ଗଠିତ। ତେଣୁ ଗ୍ରାମ ପଞ୍ଚାୟତର ଗୋଟିଏ ପଲ୍ଲୀରେ କିମ୍ବା ଗୋଟିଏ ୱାର୍ଡ଼ରେ ସମସ୍ତ ନାଗରିକମାନଙ୍କୁ ନେଇକି ଗଠିତ ହେଇଥିବା ସଭାକୁ ପଲ୍ଲୀ ସଭା କୁହାଯାଏ। ଗ୍ରାମ ପଞ୍ଚାୟତ ଭିତରେ ଯେକୌଣସି ୱାର୍ଡ଼ରେ କିମ୍ବା ପଲ୍ଲୀରେ ସମସ୍ତ ନାଗରିକମାନଙ୍କୁ ନେଇକି ଗଠିତ ହେଇଥିବା ସଭାକୁ ଆମେ ପଲ୍ଲୀ ସଭା କହିପାରିବା। ପଲ୍ଲୀ ସଭା ମାନେ କ'ଣ? ଗୋଟେ ୱାର୍ଡ଼ରେ ସମସ୍ତ ଯେଉଁ ଭୋଟଦାତା ଅଛନ୍ତି, ସେମାନେ ଆସିକି ପହଞ୍ଚିବେ, ସେମାନଙ୍କୁ ନେଇକି ପଲ୍ଲୀ ସଭା ତିଆରି ହେବ, ମନେ ରଖିଥିବ। ତାପରେ ଗ୍ରାମର ବରିଷ୍ଠ ୱାର୍ଡ଼ ସଭ୍ୟଙ୍କ ଅଧ୍ୟକ୍ଷତାରେ ଏହି ସଭା ପ୍ରତିବର୍ଷ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ହେଇଥାଏ। ପଲ୍ଲୀ ସଭା ଫେବୃଆରୀ ମାସରେ ହେଇଥାଏ, ବାସ୍ ମନେ ରଖିତେ ପଡ଼ିବ। ପ ଫ, ପଲ୍ଲୀ ସଭା ଫେବୃଆରୀ ମାସ ବାସ୍, ଏବଂ ପ୍ରଥମ ସପ୍ତାହରେ ହେଇଥାଏ, ଏଇଟା ମନେ ରଖିବା ପାଇଁ ପଡ଼ିବ। ତାପରେ କ୍ୱେଶ୍ଚନକୁ ଯିବା ପିଲାମାନେ, କ'ଣ କହିଛି? ରାଷ୍ଟ୍ରସଂଘର ଉପାଦାନ ଗୁଡ଼ିକ କ'ଣ? ରାଷ୍ଟ୍ରସଂଘ ମାନେ କ'ଣ? ଯାହାକୁ ସଂଘୀୟ ରାଷ୍ଟ୍ର ମଧ୍ୟ କୁହାଯାଏ। ଜାଣିଛେ ଆମେ ଦୁଇ ପ୍ରକାର ରାଷ୍ଟ୍ର ଦେଖିବାକୁ ମିଳେ, ଗୋଟେ ହେଲା ଐକିକ ରାଷ୍ଟ୍ର, ଗୋଟେ ହେଲା ସଂଘୀୟ ରାଷ୍ଟ୍ର। ସଂଘୀୟ ରାଷ୍ଟ୍ର କାହାକୁ କୁହାଯାଏ ପିଲାମାନେ? ଯେଉଁ ଦେଶରେ ଦୁଇଟା ସରକାର ଦେଖିବାକୁ ମିଳେ, ଗୋଟେ ହେଲା କେନ୍ଦ୍ର ସରକାର ଆଉ ଗୋଟେ ରାଜ୍ୟ ସରକାର। ଅର୍ଥାତ୍ ଯେଉଁ ଦେଶର ସମସ୍ତ ଶାସନ କ୍ଷମତା ଦୁଇଟି ସରକାରଙ୍କ ହାତରେ ନ୍ୟସ୍ତ ଥାଏ, ଉଭୟ ଗୋଟେ ହେଲା କେନ୍ଦ୍ର ସରକାର, ରାଜ୍ୟ ସରକାର, ତାକୁ ରାଷ୍ଟ୍ରସଂଘ କୁହାଯାଏ। ଏବଂ ରାଷ୍ଟ୍ରସଂଘରେ କ'ଣ କ'ଣ ସବୁ ଉପାଦାନ ଦେଖିବାକୁ ମିଳେ? ରାଷ୍ଟ୍ରସଂଘରେ ପ୍ରଥମ ଉପାଦାନ କ'ଣ ପିଲାମାନେ? ଲିଖିତ ଏବଂ ଅନମନୀୟ ସମ୍ବିଧାନ ହେଇଥିବା ଦରକାର। ଭାରତ ଗୋଟେ ସଂଘୀୟ ରାଷ୍ଟ୍ର ନା ନୁହେଁ? ଭାରତ ଗୋଟେ ସଂଘୀୟ ରାଷ୍ଟ୍ର, ଭାରତ ଗୋଟେ ରାଷ୍ଟ୍ରସଂଘ। ତେଣୁ ପ୍ରଥମ ପଏଣ୍ଟ କ'ଣ କହିଛି? ସମ୍ବିଧାନ ଲିଖିତ ହେଇଥିବା ଦରକାର ଏବଂ ଅନମନୀୟ ହେଇଥିବା ଦରକାର। ଲିଖିତ ମାନେ କ'ଣ? ରାଷ୍ଟ୍ରସଂଘ ମାନେ ନିହାତି ସମ୍ବିଧାନ ସେଠି ଲେଖା ହେଇଥିବ। ତୁମେ ଜାଣିଛ, ପୃଥିବୀରେ ଗୋଟିଏ ଦେଶ ଅଛି ଯେଠି ଲିଖିତ ସମ୍ବିଧାନ ନାହିଁ, ସେଟା ହେଲା ଇଂଲଣ୍ଡ। ଇଂଲଣ୍ଡରେ କୌଣସି ଲିଖିତ ସମ୍ବିଧାନ ନାହିଁ, ସେ ଓରାଲ ଭାବରେ ଅଛି। କିନ୍ତୁ ଭାରତ ଗୋଟେ ସଂଘୀୟ ରାଷ୍ଟ୍ର ବା ରାଷ୍ଟ୍ରସଂଘ, ମୁଁ ଭାରତକୁ ଉଦାହରଣ ନେଇପାରିବି। ତେଣୁ ଯିଏ ରାଷ୍ଟ୍ରସଂଘ, ତାର କମ୍ ସେ କମ୍ ଗୋଟେ ଲିଖିତ ଏବଂ ଅନମନୀୟ ସମ୍ବିଧାନ ହେଇଥିବା ଦରକାର। ଲିଖିତ ସମ୍ବିଧାନ ଲେଖା ହେଇଥିବ ଏବଂ ଅନମନୀୟ। ଅନମନୀୟ କ'ଣ ପିଲାମାନେ? ଯେଉଁ ସମ୍ବିଧାନ ଧାରାକୁ ପରିବର୍ତ୍ତନ କରିବା ବହୁତ କଷ୍ଟକର ହେଇଥାଏ, ତାକୁ ଅନମନୀୟ ସମ୍ବିଧାନ କୁହାଯାଏ। ବହୁତ କଷ୍ଟକର, ବହୁତ କମ୍ପ୍ଲେକ୍ସ ହେଇଥାଏ। ଭାରତର ସମ୍ବିଧାନକୁ ତୁମେ ପରିବର୍ତ୍ତନ ଏତେ ସହଜରେ କରିପାରିବ ନାହିଁ। କ'ଣ ପାଇଁ? ରାଜ୍ୟସଭାରେ ବିଲ୍ ପାସ୍ ହେବ, ଲୋକସଭାରେ ବିଲ୍ ପାସ୍ ହେବ, ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇଲା ପରେ ଯାଇକି ଏଠି ଆମର ଧାରା ପରିବର୍ତ୍ତନ ହେଇପାରିବ। ତେଣୁ ରାଷ୍ଟ୍ରସଂଘର ପ୍ରଥମ ଉପାଦାନ କ'ଣ ପିଲାମାନେ? ଲିଖିତ ଏବଂ ଅନମନୀୟ ସମ୍ବିଧାନ।
2 ନମ୍ବର ପଏଣ୍ଟ କ'ଣ କହିଛି? କେନ୍ଦ୍ର ଓ ରାଜ୍ୟ ସ୍ତରରେ ଦୁଇଟି ସରକାର ଥିବା ଦରକାର, ନୁହେଁ କି? କେନ୍ଦ୍ର ଏବଂ ରାଜ୍ୟ ସ୍ତରରେ ଦୁଇଟା ସରକାର, କେନ୍ଦ୍ରରେ ଗୋଟେ ସରକାର ଏଠି ଅଛି, ରାଜ୍ୟରେ ବି ଗୋଟେ ସରକାର ଅଛି ମଧ୍ୟ। ଆଉ କ'ଣ କହିଛି ପିଲାମାନେ? ହଁ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତା ବଣ୍ଟନ। ଆମ ଦେଶରେ ଯେତିକି କ୍ଷମତା ଅଛି, କିଛି କ୍ଷମତା କେନ୍ଦ୍ର ସରକାରଙ୍କ ପାଖରେ ଅଛି, କିଛି କ୍ଷମତା ରାଜ୍ୟ ସରକାରଙ୍କ ପାଖରେ ଅଛି। ଯେମିତି କେନ୍ଦ୍ର ତାଲିକା ଯେଗୁଡ଼ା ସବୁ ରହିଲା, ରାଜ୍ୟ ତାଲିକା ରହିଲା। ତାପରେ କ'ଣ? ଦ୍ୱିସଦନୀୟତା। ପିଲାମାନେ, ଦ୍ୱିସଦନୀୟତା ମାନେ କ'ଣ? କ୍ୱେଶ୍ଚନ୍ 2 ମାର୍କିଆ ମଧ୍ୟ ଆସେ। ଦ୍ୱିସଦନୀୟତା ମାନେ କ'ଣ? ଯେଉଁ ଦେଶରେ ସଂସଦରେ ବା ପାର୍ଲାମେଣ୍ଟରେ ଦୁଇଟା ସଦନ ଥାଏ, ତାକୁ ଦ୍ୱିସଦନୀୟତା କୁହାଯାଏ। ତୁମେ ଜାଣିଛ, ଆମ ପାର୍ଲାମେଣ୍ଟରେ ଦୁଇଟା ହାଉସ୍ ଅଛି, ଗୋଟେ ହେଲା ଲୋକସଭା, ଗୋଟେ ହେଲା ରାଜ୍ୟସଭା। ଆପାର ହାଉସ୍ ଆମ ରାଜ୍ୟସଭା, ଲୋୟାର ହାଉସ୍ ଲୋକସଭା। ତେଣୁ ପାର୍ଲାମେଣ୍ଟର ପ୍ରଥମ ଘର ହେଉଛି କ'ଣ? ପ୍ରଥମ ଗୃହ ହେଉଛି ଲୋକସଭା, ଦ୍ୱିତୀୟ ଗୃହ ହେଉଛି କ'ଣ? ରାଜ୍ୟସଭା। ତେଣୁ ଦ୍ୱିସଦନୀୟତା ତୁମେ ଦେଖିପାରୁଥିବ ପିଲାମାନେ, ଏଟା ଆମ ପାର୍ଲାମେଣ୍ଟ। ପାର୍ଲାମେଣ୍ଟର ରାଜ୍ୟସଭାକୁ ଦେଖିପାରୁଥିବ ଆଉ ଲୋକସଭାକୁ ଦେଖିପାରୁଥିବ। ରାଜ୍ୟସଭା ଏବଂ ଲୋକସଭାକୁ ଜାଣିବା ପାଇଁ ଗୋଟେ ମାତ୍ର ଆଇଡେଣ୍ଟିଟି ଅଛି, ଚିହ୍ନ ଅଛି। ରାଜ୍ୟସଭାର ଚେୟାର ଗୁଡ଼ାକ ତୁମେ ଦେଖିପାରୁଥିବ, ଚେୟାର ଗ୍ରୀନ୍, ଲୋକସଭାର ଚେୟାର କାର୍ପେଟ୍ ସବୁ ରେଡ଼୍ ହେଇଥାଏ। ତାପରେ କ'ଣ କୁହାଗଲା ପିଲାମାନେ? ନିରପେକ୍ଷ ନ୍ୟାୟାଳୟ। ଆମ ଭାରତରେ ନିରପେକ୍ଷ ନ୍ୟାୟାଳୟ ମଧ୍ୟ ଦେଖିବାକୁ ମିଳେ। ତେଣୁ ରାଷ୍ଟ୍ରସଂଘର ଉପାଦାନ ଗୁଡ଼ିକ କ'ଣ କ'ଣ ପିଲାମାନେ? ଲିଖିତ ଏବଂ ଅନମନୀୟ ସମ୍ବିଧାନ ହେଇଥିବା ଦରକାର, କେନ୍ଦ୍ର ରାଜ୍ୟ ମଧ୍ୟରେ ସରକାର କ୍ଷମତା ବଣ୍ଟନ ହେଇଥିବା ଦରକାର, ଦ୍ୱିସଦନୀୟତା ବ୍ୟବସ୍ଥା ଦେଖାଯାଇଥିବା ଦରକାର ଆଉ ନିରପେକ୍ଷ ନ୍ୟାୟାଳୟ ହେଇଥିବା ଦରକାର, ଯାହାଫଳରେ ଆମେ ତାକୁ ରାଷ୍ଟ୍ରସଂଘ କହିପାରିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ପିଲାମାନେ ଦେଖିବା ଯେ ବିକାଶ ଏବଂ ବିସ୍ଥାପନ ବିରୋଧୀ ଆନ୍ଦୋଳନ କ'ଣ? ପିଲାମାନେ, ବିକାଶ ବିସ୍ଥାପନ ଆନ୍ଦୋଳନ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ବିକାଶ ବିସ୍ଥାପନ ଆନ୍ଦୋଳନ କ'ଣ? ସେ କ'ଣ କହିଛି ପିଲାମାନେ ଯେ ଦେଶର ଅର୍ଥନୈତିକ ବିକାଶ ପାଇଁ ନଦୀବନ୍ଧ ଯୋଜନା ଓ ଶିଳ୍ପ କାରଖାନା ପ୍ରତିଷ୍ଠା କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଇଥାଏ। ଏସବୁ ପ୍ରକଳ୍ପ ପାଇଁ ସମ୍ପୃକ୍ତ ଅଞ୍ଚଳ ସ୍ଥାୟୀ ଭାବରେ ବସତି ସ୍ଥାପନ କରୁଥିବା ଲୋକମାନଙ୍କୁ ବାସଚ୍ୟୁତ କରି ଅନ୍ୟ ସ୍ଥାନରେ ଆବଶ୍ୟକୀୟ କ୍ଷତିପୂରଣ ସହ ଥଇଥାନ କରାଯାଏ। ତେଣୁ ଆମ ଦେଶ ଦିନକୁ ଦିନ ଡେଭଲପ୍ ହେଉଛି। ବିଭିନ୍ନ ସମୟରେ ବହୁ ଜାଗାରେ ରାସ୍ତାଘାଟ ହେଉଛି, ଇଣ୍ଡଷ୍ଟ୍ରି ତିଆରି କରାହେଉଛି, ନଦୀବନ୍ଧ ଦିଆହେଉଛି। ତେଣୁ ସେ ଅଞ୍ଚଳରେ ଯେଉଁ ସବୁ ଲୋକ ଅଛନ୍ତି, ସେମାନଙ୍କୁ ହଟେଇବା ପାଇଁ ପଡ଼ିବ ନା ନାହିଁ? ନା ଲୋକମାନଙ୍କ ଉପରେ ଆମେ ନଦୀବନ୍ଧ କରିଦେବା, ନା ଲୋକମାନଙ୍କ ଉପରେ ଆମେ ଇଣ୍ଡଷ୍ଟ୍ରି କରିଦେବା, ନା ଲୋକମାନଙ୍କ ଉପରେ ଆମେ ରାସ୍ତାଘାଟ କରିଦେବା? ସେମାନଙ୍କୁ ଉଠେଇବା ପାଇଁ ପଡ଼େ। ତେଣୁ ସେମାନଙ୍କୁ ବାସଚ୍ୟୁତ କରିବା ପାଇଁ ପଡ଼େ, ପୁଣି ତାଙ୍କର କ୍ଷତିପୂରଣ ସହ। ଯେହେତୁ ସେମାନେ ତାଙ୍କ ଭିଟାମାଟି ଛାଡ଼ିକି ଯିବେ, ତାଙ୍କ ଅଞ୍ଚଳ ଛାଡ଼ିକି ଯିବେ, ତାଙ୍କ ଜମି ଛାଡ଼ିକି ଯିବେ, ତାଙ୍କ ଘର ଛାଡ଼ିକି ଯିବେ, ତାଙ୍କୁ ପଇସା ମଧ୍ୟ ଦିଆଯାଏ। ଏଇଟା ପିଲାମାନେ ବିସ୍ଥାପନ କୁହାଯାଏ। ଆମର ଦେଶର ବିକାଶ ପାଇଁ ଯେ ଲୋକମାନଙ୍କୁ ପରିବର୍ତ୍ତନ, ତାଙ୍କ ଜାଗାର ପରିବର୍ତ୍ତନ କରାଗଲା, ଏଟାକୁ ପିଲାମାନେ କ'ଣ କହିପାରିବା ଆମେ? ବିସ୍ଥାପନ କହିପାରିବା। କିନ୍ତୁ ବିକାଶ ପାଇଁ ଯୋଜନାର କାର୍ଯ୍ୟକାରିତା ଓ ତଜ୍ଜନିତ ବିସ୍ଥାପନ ଏବଂ ଉପଯୁକ୍ତ ଥଇଥାନ ବ୍ୟବସ୍ଥାର ଅନୁପସ୍ଥିତି ଯୋଗୁଁ ଅନେକ ସମୟରେ ବିକାଶ ବିସ୍ଥାପନ ବିରୋଧୀ ଆନ୍ଦୋଳନ ହେଇଥାଏ। ତେଣୁ ଲୋକମାନଙ୍କୁ ବେଳେବେଳେ କ'ଣ ହୁଏ ନା, ଏଇ ଯେ ରାସ୍ତାଘାଟ ତିଆରି କରିବା ପାଇଁ, ଇଣ୍ଡଷ୍ଟ୍ରି ତିଆରି କରିବା ପାଇଁ କିମ୍ବା ବିଭିନ୍ନ ପ୍ରକାର କଳକାରଖାନା ତିଆରି କରିବା ପାଇଁ କିମ୍ବା ନଦୀବନ୍ଧ ତିଆରି କରିବା ପାଇଁ ଲୋକମାନଙ୍କୁ କହିଦିଆଯାଏ, ଏଇ ଏଠି ନଦୀବନ୍ଧ ହେବ, ତୁମକୁ ହଟିବା ପାଇଁ ପଡ଼ିବ, ତୁମକୁ ସରକାର ଏତିକି ଟଙ୍କା ଦେବ। ଏଠି ରାସ୍ତାଘାଟ ହେବ, ତୁମକୁ ହଟିବା ପାଇଁ ପଡ଼ିବ, ତୁମକୁ ସରକାର ଏତିକି ଟଙ୍କା ଦେବ। ଏଠି ଇଣ୍ଡଷ୍ଟ୍ରି ହେବ, ତୁମକୁ ହଟିବା ପାଇଁ ପଡ଼ିବ, ଏଠି ସରକାର ତୁମକୁ ଏତିକି ଟଙ୍କା ଦେବ। ବେଳେବେଳେ ସରକାର କହିଦିଏ, କିନ୍ତୁ ସେଟା କରିପାରେ ନାହିଁ। ସରକାର ସେମାନଙ୍କୁ ଉଚିତ ପଇସା ଦିଏ ନାହିଁ, ଯାହାଫଳରେ ଲୋକମାନଙ୍କ ମନରେ ସରକାରଙ୍କ ପ୍ରତି ଗୋଟେ ପ୍ରକାର ଘୃଣା ଜାତ ହୋଇଥାଏ ଏବଂ ସେମାନେ ସେଇଠୁ ଯିବା ପାଇଁ ରାଜି ହୁଅନ୍ତି ନାହିଁ, ସେ ଜାଗା ଛାଡ଼ିକି ଯିବା ପାଇଁ ରାଜି ହୁଅନ୍ତି ନାହିଁ। ଯାହାଫଳରେ କ'ଣ ହେଇଥାଏ? ଆନ୍ଦୋଳନ ହେଇଥାଏ। କ'ଣ ହେଇଥାଏ ପିଲାମାନେ? ଆନ୍ଦୋଳନ ହେଇଥାଏ। ଏଇଟା କ'ଣ ପିଲାମାନେ? ବିକାଶ ବିସ୍ଥାପନ ବିରୋଧୀ ଆନ୍ଦୋଳନ। ବିକାଶ ପାଇଁ ଯେଉଁ ବିସ୍ଥାପନ ବିରୋଧୀ ଆନ୍ଦୋଳନ, ସେମାନେ ବିକାଶ ନାଁରେ ଯେଉଁ ଗୋଟିଏ ଜାଗାରେ ଛାଡ଼ିକି ଅନ୍ୟ ଜାଗାକୁ ଯିବେ, ସେମାନେ ଯିବା ପାଇଁ ରାଜି ହୁଅନ୍ତି ନାହିଁ। ସେଇଥିପାଇଁ ସେମାନେ ଆନ୍ଦୋଳନ କରନ୍ତି। କେଉଁମାନେ? ସେ ଅଞ୍ଚଳର ଲୋକମାନେ। ଅତି ସହଜରେ ତୁମେ ବୁଝିପାରୁଥିବ। ତାପରେ କ'ଣ କହିଛି? ସିମଲା ରାଜିନାମା କ'ଣ? ପିଲାମାନେ, ମୁଁ ତୁମକୁ ଯେଉଁ 2 ମାରିକା ଡିସ୍କସ୍ କରୁଛୁ ନା, ଡିସ୍କସନ୍ କରୁଛୁ, ତା ସହିତ ଆହୁରି ବହୁତ ସର୍ଟ କ୍ୱେଶ୍ଚନ୍ ତୁମକୁ ମୁଁ ବୁଝେଇ ଦେଉଛି ଅତି ସହଜରେ। ଶୁଣିଲା ପରେ ମୁଁ ଆଶା କରିବି ତୁମେମାନେ ସର୍ଟ କ୍ୱେଶ୍ଚନ୍ ବି 1 ମାରିକିଆ, 2 ମାରିକିଆ ମଧ୍ୟ ଆହୁରି ଏକ୍ସଟ୍ରା ବୁଝୁଥିବ। ଆମେ ଖାଲି ଏଠି ଯେଉଁ କ୍ୱେଶ୍ଚନ୍କୁ ଡିସ୍କସ୍ କରୁଛେ ସେତିକୁ ଆମେ ପଢ଼ୁନେ, ତା ସହିତ ଏକ୍ସଟ୍ରା କଥା ମୁଁ ତୁମକୁ କହୁଛୁ ଯେଟା ବହିରେ ଅଛି। ତାପରେ ସିମଲା ରାଜିନାମା। ପିଲାମାନେ, ତୁମେ ଜାଣିଛ ପାକିସ୍ତାନ ଭାରତ ଉପରେ ତିନିଥର ଆକ୍ରମଣ କରିସାରିଛି। ଗୋଟେ ହେଲା 1965, ଗୋଟେ ହେଲା 1971, ତାପରେ ହେଲା 1999 କାର୍ଗିଲ ଯୁଦ୍ଧ। ଏଟା ଯେ ସିମଲା ରାଜିନାମା, ଇଏ ହେଉଛି 1971 ମସିହାର ଆଟାକ୍। 1971 ମସିହାରେ ଯେଉଁ ପ୍ରାଇମ୍ ମିନିଷ୍ଟର ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସେ ସମୟରେ ତୁମେ ଜାଣିଛ ବାଂଲାଦେଶ ତିଆରି ହେଲା 1971 ମସିହାରେ। ବାଂଲାଦେଶ ଥିଲା କ'ଣ? ପୂର୍ବ ପାକିସ୍ତାନ। ପ୍ରକୃତ ପାକିସ୍ତାନ ଯିଏ, ସିଏ ଥିଲା ପଶ୍ଚିମ ପାକିସ୍ତାନ। ପୂର୍ବ ପାକିସ୍ତାନ ପଶ୍ଚିମ ପାକିସ୍ତାନ ଭିତରେ ଗଣ୍ଡଗୋଳ ଲାଗିଲା। ଆମର ଯେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଥିଲେ ପ୍ରାଇମ୍ ମିନିଷ୍ଟର, ସିଏ ବାଂଲାଦେଶକୁ ସହଯୋଗ କଲେ, ମୁକ୍ତି ବାହିନୀକୁ ସହଯୋଗ କଲେ ଏବଂ ବାଂଲାଦେଶ ଗଠନ ହେଲା।
ଏଇ ଯେ ଆମ ଇଣ୍ଡିଆ ସହଯୋଗ କଲା ବାଂଲାଦେଶକୁ ବା ପୂର୍ବ ପାକିସ୍ତାନକୁ, ସେତେବେଳେ ପାକିସ୍ତାନ ଯେ ପଶ୍ଚିମ ପାକିସ୍ତାନ ଅଛି, ବର୍ତ୍ତମାନ ଯେ ପାକିସ୍ତାନ, ତାର ଜଳିବା ଆରମ୍ଭ କଲା। ସେଇଥିପାଇଁ ସେ ଭାରତ ଉପରେ ଆକ୍ରମଣ କଲା। ଭାରତ ଉପରେ ଆକ୍ରମଣ କଲା, କିନ୍ତୁ ହାରି ମଧ୍ୟ ଯାଇଥିଲା ଏବଂ ପାକିସ୍ତାନର 90,000 ଆର୍ମି ଭାରତୀୟ ସୈନ୍ୟମାନଙ୍କ ଆଗରେ ଆତ୍ମସମର୍ପଣ ମଧ୍ୟ କରିଥିଲେ, ମନେ ରଖିଥିବ। ସେଇ ଯେ 1971 ମସିହାରେ ଗଣ୍ଡଗୋଳ ହେଇଥିଲା, ତାର ସମାଧାନ ହେଲା 1972 ମସିହାରେ। ତାର ସମାଧାନ ହେଲା 1972 ମସିହାରେ, ଯାହାକୁ ଆମେ ସିମଲା ରାଜିନାମା କହିପାରିବା। କ'ଣ ପାଇଁ ସିମଲା ରାଜିନାମା କହିପାରିବା? ଏଇ ସମାଧାନ ସିମଲା ଠାରେ ହେଇଥିଲା। ସିମଲା ମାନେ କ'ଣ? ଯେଉଁ ଭାରତର ଅଛି ହିମାଚଳ ପ୍ରଦେଶ ରାଜ୍ୟ, ତା ରାଜଧାନୀ ହେଲା ସିମଲା। ସେଇଠି ଆମର ଯେଉଁ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଥିଲେ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ଏବଂ ସେତେବେଳେ ପାକିସ୍ତାନ ଯେଉଁ ଆମର ପ୍ରଧାନମନ୍ତ୍ରୀ ଥିଲେ ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ତାହା ସ୍ୱାକ୍ଷରିତ ହେଇଥିଲା। କ'ଣ କହିଛି ଦେଖ, ଏବେ ପାଠକୁ ଯିବା। 1972 ମସିହା ଜୁଲାଇ 2 ତାରିଖରେ, 1972 ମସିହା ଜୁଲାଇ 2 ତାରିଖରେ ଭାରତରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଓ ପାକିସ୍ତାନର ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ସିମଲା ରାଜିନାମା ଏକ ଶିଖର ସମ୍ମିଳନୀ ହୋଇଥିଲା। ତେଣୁ ମୁଁ କହିଦେଲି ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଏବଂ ସେତେବେଳେ ଯେଉଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ଗୋଟେ ରାଜିନାମା ହେଇଥିଲା ସିମଲାଠାରେ, ସେଇଥିପାଇଁ ତାକୁ ସିମଲା ରାଜିନାମା କୁହାଯାଏ। ଏଥିରେ ସ୍ୱାକ୍ଷରିତ ହୋଇଥିବା ରାଜିନାମା ସିମଲା ରାଜିନାମା ରୂପେ ପରିଚିତ ଏବଂ 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ପରେ ସ୍ୱାକ୍ଷରିତ ଏହି ଚୁକ୍ତି ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ଉଭୟ ରାଷ୍ଟ୍ରର ସମସ୍ୟାକୁ ସମାଧାନ ପାଇଁ ନୀତି ପ୍ରଣୟନ କରିଥିଲେ। ଯେ ଉଭୟ ରାଷ୍ଟ୍ରର ଯେଉଁ ସବୁ ସମସ୍ୟା ରହିଛି, ତା ସମାଧାନ ପାଇଁ ଏଇଠି ସବୁ ନୀତି ପ୍ରଣୟନ ହେଇଥିଲା। ମନେ ରଖିବ ପିଲାମାନେ, ସିମଲା ରାଜିନାମା, 1971 ଯୁଦ୍ଧ, 1972 ସିମଲା ରାଜିନାମା। ଭାରତର ପ୍ରଧାନମନ୍ତ୍ରୀ କିଏ? ଇନ୍ଦିରା ଗାନ୍ଧୀ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ହେଇଥିଲା କାଶ୍ମୀର ସମସ୍ୟାକୁ ନେଇକି ମଧ୍ୟ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ମାନବ ସୁରକ୍ଷା କ'ଣ? ମାନବ ସୁରକ୍ଷା କ'ଣ? ସେ କହିଛି, ବିଶ୍ୱର ସମସ୍ତ ଜନସାଧାରଣଙ୍କୁ ଭୋକ, ରୋଗ ବ୍ୟାଧି, ଦମନରୁ ରକ୍ଷା କରିବାକୁ ମାନବିକ ନିରାପତ୍ତା କୁହାଯାଏ। ତେଣୁ ବିଶ୍ୱର ଯେଉଁ ସମସ୍ତ ଜନସାଧାରଣ ଅଛନ୍ତି, ସେମାନେ ବିଶ୍ୱର ବର୍ତ୍ତମାନ ପାଖାପାଖି 800 କୋଟି ଲୋକ ଅଛନ୍ତି। କେତେ କୋଟି? 800 କୋଟି। 2022 ସୁଦ୍ଧା ମୁଁ କହୁଛୁ, 800 କୋଟି ପପୁଲେସନ୍ ଏଭରେଜ ଆପ୍ରକ୍ସିମେଟଲି ଅଛନ୍ତି। ତେଣୁ ବିଶ୍ୱର ସମସ୍ତ ଲୋକ କିପରି ଭୋକରୁ ବଞ୍ଚିବେ, ରୋଗରୁ ବଞ୍ଚିବେ, ବିଭିନ୍ନ ପ୍ରକାର ଦମନ ନୀଳାରୁ ବଞ୍ଚିବେ, ଆ ପାଇଁ ଯେଉଁ ବ୍ୟବସ୍ଥା କରାଯାଏ, ତାହାକୁ କ'ଣ କୁହାଯାଏ? ମାନବିକ ନିରାପତ୍ତା। ଅର୍ଥାତ୍ ବିଶ୍ୱର ସମସ୍ତ ଜନସାଧାରଣଙ୍କୁ ଭୋକ, ରୋଗ ବ୍ୟାଧି, ଦମନରୁ ରକ୍ଷା କରିବାକୁ ମାନବିକ ନିରାପତ୍ତା କୁହାଯାଏ। ଅର୍ଥାତ୍ ମାନବମାନଙ୍କୁ, ଲୋକମାନଙ୍କୁ ଆମେ ନିରାପତ୍ତା ଦେବା, ସିକ୍ୟୁରିଟି ଦେବା। କ'ଣ ସିକ୍ୟୁରିଟି ଦେବା? ଯେ ସେମାନେ କିପରି ରୋଗରୁ ବଞ୍ଚିବେ, ଭୋକରୁ ବଞ୍ଚିବେ, ଦମନରୁ ବଞ୍ଚିବେ। ତାପରେ କ'ଣ କହିଛି ସିଏ କ୍ୱେଶ୍ଚନ୍? ପ୍ରତ୍ୟେକ ବ୍ୟକ୍ତିର ଦୈନନ୍ଦିନ ଜୀବନଯାତ୍ରା ସାବଲୀଳା ଏବଂ ନିରନ୍ତର କରିବା ଏହାର ଉଦ୍ଦେଶ୍ୟ। ମାନବ ସୁରକ୍ଷା ଯିଏ ରହିଛି, ଯେଉଁ ମାନବ ସୁରକ୍ଷା ବା ମାନବ ନିରାପତ୍ତା, ତାକୁ ମାନବ ନିରାପତ୍ତା ମଧ୍ୟ କୁହାଯାଏ। ମନେ ରଖିବ, ମାନବ ସୁରକ୍ଷାର ଅନ୍ୟ ନାଁ କ'ଣ? ମାନବ ନିରାପତ୍ତା। ସେ ସଦା ସର୍ବଦା ଚେଷ୍ଟା କରେ କିପରି ଗୋଟେ ମଣିଷ ଭଲରେ ରହିପାରିବ, ସୁଖ ଶାନ୍ତିରେ ଜୀବନଯାପନ କରିପାରିବ। ଏଇଟା ମାନବ ସୁରକ୍ଷା କୁହାଯାଏ। ଏଇଟା ପ୍ରାୟ ଟାଇମ୍ କ୍ୱେଶ୍ଚନ୍ ଆସେ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। କେ ବାୟୁ ପ୍ରଦୂଷଣର କାରଣ କ'ଣ? ଆରେ, ବାୟୁ ପ୍ରଦୂଷଣର କାରଣ ଆମେ ଛୋଟବେଳରୁ ଜାଣିଛେ। ବାୟୁ ପ୍ରଦୂଷଣର କାରଣ ହେଲା କ'ଣ? କ'ଣ କହିଛି ଏଠି ପିଲାମାନେ? କୋଇଲା, ପେଟ୍ରୋଲିୟମ ଦ୍ରବ୍ୟ। କୋଇଲାକୁ ଯେତେ ବ୍ୟବହାର କରିବା, ବାୟୁ ପ୍ରଦୂଷଣ ସେତେ ବଢ଼ିବ, କାର୍ବନ ଡାଇଅକ୍ସାଇଡ଼ ସେତେ ବଢ଼ିବ। ଯେତେ ସବୁ ପେଟ୍ରୋଲିୟମ ଦ୍ରବ୍ୟ ରହିଛି, ଯେତେ ସବୁ କାରଖାନା ନିର୍ଗତ ସଲଫର ଡାଇଅକ୍ସାଇଡ଼, ଯେତେ ସବୁ କାରଖାନା, ଚମଡ଼ା କାରଖାନା, ଲୁହା କାରଖାନା, ସିମେଣ୍ଟ କାରଖାନା, ଏଇ କାରଖାନାମାନଙ୍କର ଯେଉଁ ସଲଫର ଡାଇଅକ୍ସାଇଡ଼ ବାହାରୁଛୁ, କୃଷି କ୍ଷେତ୍ରରେ ଆମେ ଯେତେ ସବୁ ବିଷାକ୍ତ ରାସାୟନିକ ସାର ପ୍ରୟୋଗ କରୁଛେ, ଆଗ୍ନେୟଗିରି ଯେ ଲାଭା ଯେତେବେଳେ ନିର୍ଗତ ହୁଏ, ସେଠି ମଧ୍ୟ ଯେଉଁ ବାୟୁ ବାହାରୁଛି, ବାଷ୍ପ ବାହାରୁଛି, ସିଏ ମଧ୍ୟ ବାୟୁରୁ ମିଶିକି ବାୟୁକୁ ପ୍ରଦୂଷଣ କରିଥାଏ। ଜଙ୍ଗଲରେ ଯେଉଁ ନିଆଁ ଲାଗିଗଲା, ମରିଯାଇଥିବା ଗଛ, ମରିଯାଇଥିବା ଗଛରୁ ସଲଫର ମାନେ କ'ଣ ମିଥେନ୍ ତିଆରି ହେଇଥାଏ, ସିଏ ମଧ୍ୟ ବାୟୁ ପ୍ରଦୂଷଣ କରିଥାଏ। ଜୀବଙ୍କ ପଚା ଦୁର୍ଗନ୍ଧ, ଏସବୁ ଜିନିଷ ବାୟୁ ପ୍ରଦୂଷଣ କରେ, ନୁହେଁ ନା ପିଲାମାନେ? ଆମେ ବେଳେବେଳେ ପଛଆଡ଼େ ମଧ୍ୟ ଗ୍ୟାସ୍ ଛାଡ଼ି ଦେଉ, ଏ ମଧ୍ୟ ବାୟୁ ପ୍ରଦୂଷଣର ଗୋଟେ ଛୋଟ ଛୋଟ କାରଣ ହେଇପାରିବ। ତାପରେ କ'ଣ ଲେଖିବନି ସେଟା। ଅସ୍ତ୍ର ପ୍ରତିଯୋଗିତା କ'ଣ? ଅସ୍ତ୍ର ପ୍ରତିଯୋଗିତା ମାନେ କ'ଣ? ଦୁଇ ବା ତତୋଧିକ ରାଷ୍ଟ୍ର ମଧ୍ୟରେ ସାମରିକ ପ୍ରସ୍ତୁତିକୁ ନେଇ ପ୍ରତିଯୋଗିତାକୁ ଅସ୍ତ୍ର ପ୍ରତିଯୋଗିତା କୁହାଯାଏ। ଯେତେବେଳେ ଦୁଇଟି ଦେଶ, ମାନେ ଦୁଇଟି ଦେଶ ଯେତେବେଳେ ସାମରିକ ପ୍ରତିଯୋଗିତା କରନ୍ତି, ପ୍ରତିଯୋଗିତା ତ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅଛି। ଅର୍ଥନୈତିକ ପ୍ରତିଯୋଗିତା ଅଛି, ସାଂସ୍କୃତିକ ପ୍ରତିଯୋଗିତା ଅଛି, ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ଅଛି, କିନ୍ତୁ ଇଏ ହେଲା ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା। ଅର୍ଥାତ୍ ଦୁଇଟି ଦେଶ, ମୁଁ ଯଦି ଇଣ୍ଡିଆ ପାକିସ୍ତାନ କହିମି, ଯେତେବେଳେ ଇଣ୍ଡିଆ ପାକିସ୍ତାନ ଉପରେ ରାଗିଯିବ କିମ୍ବା ପାକିସ୍ତାନ ଇଣ୍ଡିଆ ଉପରେ ରାଗିଯିବ, ସେତେବେଳେ ଇଏ ବି ତାର ମିଲିଟାରୀ ସବୁ ବଢ଼େଇବା ଆରମ୍ଭ କରିବ। ଏଇ ବନ୍ଧୁକ ଆଣ, ଏଇ ଆଟମ୍ ବମ୍ ଆହୁରି ଅଧିକା ତିଆରି କର। ପାକିସ୍ତାନ କହିବ, ମୁଁ ବି ଆଟମ୍ ବମ୍ ଆହୁରି ଅଧିକା ତିଆରି କରିବି। ଇଣ୍ଡିଆ କହିବ, ମୁଁ ବି ଆହୁରି ଦା କଟୁରୀ ତିଆରି କରିବି। ପାକିସ୍ତାନ କହିବ, ମୁଁ ବି ଆହୁରି ଦା କଟୁରୀ ତିଆରି କରିବି।
ଅର୍ଥାତ୍ ଯେତେବେଳେ ଦୁଇଟା ଦେଶ ବା ଦୁଇ ବା ତତୋଧିକ ରାଷ୍ଟ୍ର ମଧ୍ୟରେ, ଖାଲି ଦୁଇ ନୁହେଁ, କମ୍ ସେ କମ୍ ଦୁଇ, ତାଠାରୁ ଅଧିକ ରାଷ୍ଟ୍ର, ଯେତେବେଳେ ଦୁଇ ବା ତତୋଧିକ ରାଷ୍ଟ୍ର ମଧ୍ୟରେ ସାମରିକ ପ୍ରସ୍ତୁତିକୁ ନେଇ ପ୍ରତିଯୋଗିତାକୁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କୁହାଯାଏ। ଇଏ ବି ତାର ବିଭିନ୍ନ ପ୍ରକାର ଟ୍ୟାଙ୍କ ବଢ଼େଇବ, ଆର୍ମି ବଢ଼େଇବ, ବିଭିନ୍ନ ପ୍ରକାର ଆଟମିକ୍ ବମ୍ ବଢ଼େଇବ, ଏ ଦେଶ ମଧ୍ୟ ବଢ଼େଇବ ଦେଖା ଚାହେଁକି। ଏଇଟା କ'ଣ କୁହାଯାଏ ପିଲାମାନେ? ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ସେନାବାହିନୀର ଶକ୍ତି ବୃଦ୍ଧି ପାଇଁ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ତେଣୁ କିପରି ସେନାବାହିନୀର ଶକ୍ତିକୁ ବୃଦ୍ଧି କରିବା ପାଇଁ ଏହି ପ୍ରତିଯୋଗିତାରେ ଧ୍ୟାନ ଦିଆଯାଇଥାଏ। ଏଇଟା ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କୁହାଯାଏ। ତୁମେ ଲେଖିପାରିବ, ଯେତେବେଳେ ଦୁଇ ବା ତାଠାରୁ ଅଧିକ ଦେଶ ସାମରିକ ପ୍ରତିଯୋଗିତାକୁ ନେଇକି ଅସ୍ତ୍ରଶସ୍ତ୍ରକୁ ବୃଦ୍ଧି କରିଥାନ୍ତି, ତାକୁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। କ'ଣ ନେକ୍ସଟ କ୍ୱେଶ୍ଚନ କହିଛି କ'ଣ? ଆନ୍ତର୍ଜାତିକ ମୁଦ୍ରା କୋଷ କ'ଣ? ଦେଖ ପିଲାମାନେ, ଆନ୍ତର୍ଜାତିକ ମୁଦ୍ରା କୋଷ ଯାହା, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ତାହା। ମନେ ରଖିଥିବ। ପିଲାମାନେ କନଫ୍ୟୁଜରେ ପଡ଼ିଯାଆନ୍ତି ଯେତେବେଳେ ସେମାନେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ପଢ଼ିକି ଯାଇଥିବେ, କିନ୍ତୁ କ୍ୱେଶ୍ଚନ ପଡ଼ିଯାଏ ଯେ ଆନ୍ତର୍ଜାତିକ ମାନେ କ'ଣ ମୁଦ୍ରା କୋଷ। ଯେତେବେଳେ ପଡ଼ିଗଲା ଆନ୍ତର୍ଜାତିକ ମୁଦ୍ରା କୋଷ, ଏମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଏ ଯେ ଆମେ ପଢ଼ିକି ଆସିଛେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ଇଏ କ'ଣ ମୁଦ୍ରା କୋଷ ପକେଇଲାଣି? ଏକା କଥା। ଦେଖ, ଆନ୍ତର୍ଜାତିକ ମୁଦ୍ରା କୋଷ ମାନେ କ'ଣ କହିଛି ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ତା ମାନେ କ'ଣ? ଇଣ୍ଟରନ୍ୟାସନାଲ IMF, ଯାହାକୁ ସର୍ଟ IMF କୁହାଯାଏ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡକୁ 1945, 1945 ମସିହାରେ ମାତ୍ର 29ଟା ରାଷ୍ଟ୍ରକୁ ନେଇକି ଏହା ଗଠିତ ହେଇଥିଲା। ମନେ ରଖିଥିବ, 1945 ମସିହାରେ ହେଇଥିଲା। କେତେଟା ରାଷ୍ଟ୍ରକୁ ନେଇକି? ମାତ୍ର 29ଟା ରାଷ୍ଟ୍ରକୁ ନେଇ ଗଠିତ ହେଇଥିଲା। ତାପରେ କ'ଣ? ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ନିମ୍ନୋକ୍ତ ପ୍ରମୁଖ କାର୍ଯ୍ୟଗୁଡ଼ିକ ହେଲା କ'ଣ? ଆ କାମ କିସ? 29ଟା ଦେଶକୁ ନେଇକି IMF ତିଆରି ହେଇଛି। ଆର କାମ କ'ଣ ଯେ ପାକିସ୍ତାନକୁ ବାରମ୍ବାର ଲୋନ୍ ଦେବ ନା? ସେଟା ନୁହେଁ। ଆର କାମ ଖାଲି ପାକିସ୍ତାନକୁ ଲୋନ୍ ଦେବା କଥା ନୁହେଁ। ତାର ସିଚୁଏସନ୍ ବହୁତ ଖରାପ, ବହୁତ ପ୍ରବଳ ଲୋନ୍ ଆଣିଛି, ଜମା ସୁଝି ପାରୁନି ପାକିସ୍ତାନ, ଏତେ କାଙ୍ଗାଳି, ସେ ନ କହୁଛି କାଶ୍ମୀର ନେବ। ସେ କ'ଣ କହିଛି? ଏଇ ଇଣ୍ଟରନ୍ୟାସନାଲ ଯେ ମନିଟାରୀ ଫଣ୍ଡ ଅଛି, ତାର କାମ କ'ଣ? ବିଶ୍ୱ ସ୍ତରରେ ଆର୍ଥିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ। ବିଶ୍ୱ ସ୍ତରରେ କୌଣସି ଗୋଟିଏ ଲିମିଟେଡ଼ ଦେଶକୁ ଇଏ ସପୋର୍ଟ କରିବନି। ସାରା ବିଶ୍ୱରେ ଯେତିକ ଦେଶ ଅଛି, ସମସ୍ତଙ୍କୁ ଇଏ ସପୋର୍ଟ କରିବା ପାଇଁ ଚେଷ୍ଟା କରିବ, ଯେପରି ଆର୍ଥିକ ଅଭିବୃଦ୍ଧି ହେବ, ପ୍ରତ୍ୟେକ ଦେଶ ଅର୍ଥନୈତିକ ସ୍ତରରେ ଆଗକୁ ଯାଇପାରିବେ। ସେକେଣ୍ଡ ପଏଣ୍ଟ କ'ଣ କହିଲା? ସଦସ୍ୟ ରାଷ୍ଟ୍ରମାନଙ୍କ ଆର୍ଥିକ ସ୍ଥିରତା ରକ୍ଷା ପାଇଁ ଆବଶ୍ୟକୀୟ ନୀତିଗତ ପରାମର୍ଶ ପ୍ରଦାନ କରିବ। ସିଏ ଆଉ କ'ଣ କାମ କରିବ ଏଇ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ? ତାର ସେକେଣ୍ଡ କାମ କ'ଣ? ପ୍ରଥମ କଥା ତ ସାରା ବିଶ୍ୱରେ ଅର୍ଥନୀତିକୁ ବିକାଶ କରିବା ପାଇଁ ଚେଷ୍ଟା କରିବ। 2 ନମ୍ବର ପଏଣ୍ଟ, ସଦସ୍ୟ ରାଷ୍ଟ୍ରମାନଙ୍କର ଆର୍ଥିକ ସ୍ଥିରତା ରକ୍ଷା ପାଇଁ ଆବଶ୍ୟକ ନୀତିଗତ ପରାମର୍ଶ ଦେବ ଏବଂ ଯେତିକି ସଦସ୍ୟ ରାଷ୍ଟ୍ର ଅଛନ୍ତି, ସେ ସମସ୍ତଙ୍କୁ ଉପଦେଶ ଦେବନି କି ନିର୍ଦ୍ଦେଶ ଦେବନି। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରେ ଯେତିକ ମେମ୍ବର ଅଛନ୍ତି, ଯେତିକ ରାଷ୍ଟ୍ର ମେମ୍ବର ଅଛନ୍ତି, ସେମାନଙ୍କୁ ନୀତି ମାନେ କ'ଣ ନିର୍ଦ୍ଦେଶ ଦେବ, ପରାମର୍ଶ ଦେବ। ଏ ଯେ ତୋର ପଇସା ଦିନକୁ ଦିନକୁ ତଳକୁ ଖସୁଛି, ତୋର ଟଙ୍କା ଦିନକୁ ଦିନକୁ ତଳକୁ ଖସୁଛି, ତୋ ଡଲାର ଭ୍ୟାଲୁ ଦିନକୁ ଦିନକୁ ତଳକୁ ଖସୁଛି, ତୋ ପାଉଣ୍ଡର ଭ୍ୟାଲୁ ଦିନକୁ ଦିନକୁ ତଳକୁ ଖସୁଛି, ତୁ କି କ'ଣ କଲେ ତୋ ଦେଶର ଇକୋନୋମିକ୍ସ ବୃଦ୍ଧି ପାଇପାରିବ, ତୁ କ'ଣ କଲେ ତୋ ଦେଶର ଇକୋନୋମିକ୍ସ ବୃଦ୍ଧି ପାଇପାରିବ, ଏସବୁ ପରାମର୍ଶ କିଏ ଦେବ? ଯେଉଁ ଆନ୍ତର୍ଜାତିକ ମୁଦ୍ରା କୋଷ ଦେବ। କାହାକୁ? ବିଭିନ୍ନ ମାନେ କ'ଣ ସଭ୍ୟ ଦେଶମାନଙ୍କୁ ଦେଇପାରିବ। ନେକ୍ସଟ ପଏଣ୍ଟ କ'ଣ କହିଛି? ଆର୍ଥିକ ସଙ୍କଟ ସମ୍ମୁଖୀନ ହେଉଥିବା ରାଷ୍ଟ୍ରମାନଙ୍କୁ ଆର୍ଥିକ ସହାୟତା। ଯେଉଁମାନେ ସବୁ ଆର୍ଥିକ ସଙ୍କଟକୁ ଫେସ୍ କରନ୍ତି, ତୁମେ ଜାଣିଥିବ ରିସେଣ୍ଟ ଉପରେ ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଆସିଥିଲା, ତାକୁ ମଧ୍ୟ ଇଏ ହେଲ୍ପ କରିଥିଲା। ଏବଂ ଆଉ କାହାକୁ ହେଲ୍ପ କରିଥିଲା ଇଏ? ବର୍ତ୍ତମାନ ଯେଉଁ ପାକିସ୍ତାନ କାଙ୍ଗାଳ ହେଇକି ବୁଲୁଛୁ, ହଁ, ପାକିସ୍ତାନ ଯେ କାଙ୍ଗାଳ ହେଇକି ବୁଲୁଛୁ, ଯେଠି ଚିକେନ ରେଟ୍ 750 ଟଙ୍କା, ଯେଠି ପେଟ୍ରୋଲ ରେଟ୍ 350 ଟଙ୍କା, ସେଠି ଇଏ ମଧ୍ୟ ପଇସା ଦେଇଛି। ବହୁତ ଚୋର ବଦମାସ ଏ ପାକିସ୍ତାନ। ବହୁତ ଥର ତା ପାଖରୁ ଲୋନ୍ ଆଣି ସାରିଲାଣି, ଗୋଟେ ପଇସା ଫେରୁନାହିଁ। ଆଜି ଦେବ, କାଲି ଦେବ କହିକି ଠକୁଛୁ। ହଁ, ତେଣୁ ଏଟା କ'ଣ? ଆନ୍ତର୍ଜାତିକ ମୁଦ୍ରା କୋଷ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। କ'ଣ ଲାଷ୍ଟ କ୍ୱେଶ୍ଚନ ଏଟା ରହିଲା ଏନ୍। ଭଲ ଭାବରେ ଶୁଣ, ବୁଝ ମୁଁ କ'ଣ କହୁଛି, ଭଲ ଭାବରେ ବୁଝିବାକୁ ଚେଷ୍ଟା କର, ଯେମିତି ବହି ପଢ଼ିତେ ପଡ଼ିବନି। ହଁ, ଜାତିବାଦ କ'ଣ? ଜାତିବାଦ କ'ଣ? ସେ କ'ଣ କହିଛି? ଜାତିବାଦ। ଜାତିବାଦ ମାନେ କ'ଣ କହିଛି ପିଲାମାନେ? ସମାଜରେ ପ୍ରଚଳିତ ଜାତି ବ୍ୟବସ୍ଥା ପ୍ରତ୍ୟେକ ବ୍ୟକ୍ତିର ଭୂମିକା ଏବଂ ମର୍ଯ୍ୟାଦା ନିର୍ଦ୍ଧାରିତ କରିଥାଏ। ପ୍ରତ୍ୟେକ ଜାତି ନିଜର ସାମାଜିକ ସ୍ଥିତି ଓ ଅର୍ଥନୈତିକ ଉନ୍ନତି ପାଇଁ ସଚେତନଶୀଳ ଅଟନ୍ତି। ଆମ ଦେଶ ତୁମେ ଜାଣିଛ ବହୁତ ଜାତି ଅଛି। ଆମେ ଏଇଠି ମଧ୍ୟ ଚିତ୍ର ଦେଖିପାରୁଥିବ, ଆମର ବିଶେଷ କରି ହିନ୍ଦୁ ଧର୍ମର ବ୍ରାହ୍ମଣ, କ୍ଷତ୍ରିୟ, ହଁ, ବୈଷ୍ଣବ, ଶୂଦ୍ର, ବ୍ରାହ୍ମଣ, ବୈଷ୍ଣବ, କ୍ଷତ୍ରିୟ, ଶୂଦ୍ର, ଏସବୁ ଚାରି ପ୍ରକାର ଜାତି ଆମ ଭାରତରେ ଦେଖିବାକୁ ମିଳେ, ବିଶେଷ କରି ହିନ୍ଦୁର। ପୁଣି ଅନ୍ୟ ଧର୍ମର ମଧ୍ୟ ଅନ୍ୟ ଜାତି ଅଛି। ଏମାନଙ୍କ ଲକ୍ଷ୍ୟ କିସ? ଯେ ନିଜ ଜାତିକୁ କିପରି ଆଗକୁ ନେବା, ନିଜ ଜାତିର କିପରି ଅର୍ଥନୈତିକ ବିକାଶ ହେବ, ନିଜ ଜାତିକୁ କି ମାନେ କ'ଣ ଖାଲି ତାଙ୍କ ଜାତିକୁ ଲୋକମାନେ ସମ୍ମାନ ଦିଅନ୍ତି, ଅନ୍ୟ ଜାତିକୁ ସମ୍ମାନ ନ ଦିଅନ୍ତି, ଏମାନଙ୍କ ଲକ୍ଷ୍ୟ। ଏଇଟା କ'ଣ କୁହାଯାଏ? ଜାତିବାଦ କୁହାଯାଏ ଏଇଟାକୁ, ଜାତିବାଦ।
ଅର୍ଥାତ୍ ନିଜ ଜାତି ପ୍ରତି ଅନ୍ଧ ଭାବରେ ଭଲ ପାଇବା, ନିଜ ଜାତିର ହିଁ ଖାଲି ବିକାଶ ଦେଖିବା, ନିଜ ଜାତିର ଖାଲି ଅର୍ଥନୈତିକ ଡେଭଲପମେଣ୍ଟ ଦେଖିବା, ଏଇଟା କ'ଣ କୁହାଯାଏ ପିଲାମାନେ ଯେ ଜାତିବାଦ। ଏଇଟାକୁ ଜାତିବାଦ କୁହାଯାଏ। ଏହି ସଚେତନଶୀଳତା ଦକ୍ଷତା ପାଇଁ ସଂଘର୍ଷକୁ ଉତ୍ସାହିତ କରେ, ଯାହାଫଳରେ ଜାତିବାଦ ନାମରେ ପରିଚିତ ହୁଏ। ତେଣୁ ପ୍ରତ୍ୟେକ ଜାତି ନିଜ ନିଜ ଜାତିର ଡେଭଲପ ପାଇଁ ଚେଷ୍ଟା କରିବେ। ଦେଶ ବରଂ ତଳକୁ ଖସିଯାଉ, ଦେଶ ବରଂ ନାଳରେ ଭାସିଯାଉ, ଏମାନେ ନିଜ ନିଜର ଜାତିକୁ ଟେକିବେ, ନିଜ ନିଜ ଜାତିର ସାମାଜିକ ବିକାଶ କରିବେ, ଆର୍ଥିକ ବିକାଶ କରିବେ, ମର୍ଯ୍ୟାଦା ବିକାଶ କରିବେ, ସାଂସ୍କୃତିକ ବିକାଶ କରିବେ, ପାରମ୍ପରିକ ବିକାଶ କରିବେ। ଆରେ ସମଗ୍ରକୁ ତ ଦେଖ। ତେଣୁ ଏଇଟା କ'ଣ କୁହାଯାଏ? ଜାତିବାଦ କୁହାଯାଏ। ଏହି ଜାତୀୟ ସଂହତିର ଶତ୍ରୁ ଅଟେ, ନୁହେଁ ନା? ଆମ ଜାତୀୟ ସଂହତି ମାନେ କ'ଣ? ଜାତୀୟ ସଂହତି ମାନେ କ'ଣ? ଗୋଟିଏ ଦେଶର ସମସ୍ତ ନାଗରିକ ନିଜ ଦେଶକୁ ଗୋଟିଏ ଆଦର୍ଶରେ ଭଲ ପାଇବାକୁ ଜାତୀୟ ସଂହତି କୁହାଯାଏ। ଯେଉଁ 28ଟା ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଆମେ ସମସ୍ତେ ଏକ ହେଇକି ରହିବା, ଆମ ଭାରତ ଅଖଣ୍ଡ ହେଇକି ରହିବ, ଏଇଟାକୁ କ'ଣ କୁହାଯାଏ ପିଲାମାନେ? ଜାତୀୟ ସଂହତି। କିନ୍ତୁ ଏଇ ଯେ ଜାତିବାଦ ବେଳେବେଳେ କ'ଣ କରେ? ଏ ଜାତୀୟ ସଂହତି ଉପରେ କୁରାଢ଼ି ପକାଇ ଦିଏ, ଏ ଜାତୀୟ ସଂହତି ନଷ୍ଟ ହେଇଯାଏ। ତେଣୁ ତାପରେ କ'ଣ କହିଛି? ଭାରତର ସଂରକ୍ଷଣ ବ୍ୟବସ୍ଥା, ନିର୍ବାଚନ ବ୍ୟବସ୍ଥା ଆଦିରେ ଏହା କୁପ୍ରଭାବ ରହିଛି। ରିଜର୍ଭେସନ୍ ସିଷ୍ଟମ୍ ଉପରେ ଜାତିକୁ ନେଇକି ବହୁତ ଭୋଟ ବ୍ୟାଙ୍କ ତିଆରି କରାଯାଏ, ଜାତିକୁ ନେଇକି ଇଲେକ୍ସନ୍ ଲଢ଼ାଯାଏ, ଯାହାଫଳରେ ଜାତିବାଦ ବହୁତ ଦେଖାଯାଏ, ବିଶେଷ କରି ଇଲେକ୍ସନ୍ ଟାଇମ୍ରେ। ତେଣୁ ପିଲାମାନେ, ମୁଁ ଆଶା କରିବି ଆମେ ଗୋଟେ ପରେ ଗୋଟେ ବୁଝିପାରିଲେ ଯେ ଜାତିବାଦ କ'ଣ, ନୁହେଁ ପିଲାମାନେ? ଜାତିବାଦ କ'ଣ, ତା ଦ୍ୱାରା କ'ଣ, ତାପରେ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ମାନେ ଆନ୍ତର୍ଜାତିକ ମୁଦ୍ରା କୋଷ କ'ଣ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କ'ଣ, ବାୟୁ ପ୍ରଦୂଷଣର କାରଣ କ'ଣ, ମାନବ ସୁରକ୍ଷା କ'ଣ, ଏଟା ମଧ୍ୟ ଆମେ ପଢ଼ିଲେ। ସିମଲା ରାଜିନାମା କ'ଣ, ନୁହେଁ କି? ତାପରେ ବିସ୍ଥାପନ ବିକାଶ ବିରୋଧୀ ଆନ୍ଦୋଳନ କ'ଣ, ରାଷ୍ଟ୍ରସଂଘର ଉପାଦାନ ଗୁଡ଼ିକ କ'ଣ, ପଲ୍ଲୀ ସଭା କ'ଣ, ପଞ୍ଚଶୀଳ ନୀତି କ'ଣ, ଆଞ୍ଚଳିକତାବାଦ କ'ଣ, ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ଗୁଡ଼ିକ କ'ଣ, ଯୁଗ୍ମ ତାଲିକା କ'ଣ, ପ୍ରତ୍ୟାହାର କ'ଣ। ତେଣୁ ମୁଁ ଆଶା କରିବି ତୁମେମାନେ ପିଲା ଏଇ ଭିଡ଼ିଓ ଦେଖି ସାରିଲା ପରେ ନିହାତି କନସେପ୍ଟ କ୍ଲିୟର ହେଇଥିବ। ନିହାତି ଅବଶ୍ୟ ଟିକେ ବିଳମ୍ବ ହେଉଥିବ, କିନ୍ତୁ କନସେପ୍ଟ କ୍ଲିୟର ହେଇଥିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଯଥାଶୀଘ୍ର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ଯେଉଁମାନେ ବୋର୍ଡ଼ ଏକ୍ଜାମ୍ ପାଇଁ ପୁରା ଫୁଲ୍ ପ୍ରିପେୟାର ହେଉଛନ୍ତି। ଏବଂ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର ଏବଂ ସବସ୍କ୍ରାଇବ୍ କରିବା ପାଇଁ ପୁରା ଭୁଲିଯିବ, ନୁହେଁ କି? ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।